ବୈପାରିଗୁଡା ଅବକାରୀ ଚଢ଼ାଉ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅଧୀନସ୍ଥ କଟ୍ରଗୁଡ଼ା ପଞ୍ଚାୟତର ପାର୍ଶ୍ୱ ନାଳ ମଧ୍ୟରେ ମଦ ପ୍ରସ୍ତୁତ କରାଯିବା ସମୟରେ ମହୁଲ ପୋଚ ଲୁଚେଇ ରଖିଥିବା ସ୍ଥାନରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଓଆଇସି ସନ୍ତୋଷ କୁମାର ନାୟକ ଏବଂ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ମନୋଜ ପ୍ରଧାନ, ଶୁଭମ ପାତ୍ର, ସରୋଜ ବେହେରା ଓ ମହିଳା ଆରକ୍ଷୀ ହୀରାମଣି ଭତ୍ରା ଚଢ଼ଉରେ ସାହାଯ୍ୟ କରିଥିଲେ। ଉକ୍ତ ଚଢ଼ଉରେ ଜଣକୁ ଗିରଫ କରାଯିବା ସଙ୍ଗେ ସଙ୍ଗେ 650 ଲିଟର ମହୁଲ ପୋଚ ଜବତ କରାଯାଇଅଛି। ଓଆଇସି ପାଉଲେଙ୍କ କହିଲେ ଯେ ଆଗାମୀ ଦିନ ମାନଙ୍କରେ ଏପରି ଚଢ଼ାଉ ଜୋରଦାର ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।